ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡୁଛନ୍ତି। ଆଉ ଥରେ କହିବି, ଡାହାଣୀ ହେଇକି ଲାଗୁଛନ୍ତି ଆଉ ଗୁଣିଆ ହେଇକି ଝାଡୁଛନ୍ତି। ଗୋଟେ ଏଫଆଇଆର ଆସିଛି ଭୋଗରାଇ ଥାନାରେ। ଆମ ସୌମ୍ୟଶ୍ରୀ ବିଶିଙ୍କର ଭାଇ ଗତକାଲି ଏଫଆଇଆର ଦେଇଛନ୍ତି। ଏଫଆଇଆର ର କପି ବି ମୋ ହାତରେ ରହିଛି। ଏଫଆଇଆର କପି ଆପଣମାନେ ବି ପାଇଥିବେ, ପଢ଼ିଥିବେ। ବନ୍ଧୁଗଣ, ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଭୋଗରାଇ ଥାନା ଆଇଆଇସିକୁ ଯେ ଆମେ ଅସୁରକ୍ଷିତ ଆଉ ଆମକୁ ଅସୁରକ୍ଷିତ କଂଗ୍ରେସ ଆଉ ବିଜେଡିର ନେତାମାନେ, କର୍ମୀମାନେ କରୁଛନ୍ତି। ଆପଣମାନେ ପଢ଼ନ୍ତୁ, ମୁଁ ସେ ଏଫଆଇଆର କପି ଆପଣମାନଙ୍କୁ ଦେବି, ଆପଣମାନେ ପଢ଼ିବେ, ଦେଖିବେ। ସିଧାସଳଖ ଭାବରେ ତାଙ୍କର ଭାଇ ଯେ କେତେ ଦୁଃଖିତ ଥିବେ ବର୍ତ୍ତମାନ ପରିସ୍ଥିତିରେ ଆମେ କଳ୍ପନା କରିପାରୁଛୁ। ସେ ଲେଖିକି ଦେଇଛନ୍ତି ଯେ ଆମେ ଅସୁରକ୍ଷିତ ଅଛୁ ଆଉ ବର୍ତ୍ତମାନ କଂଗ୍ରେସ ଆଉ ବିଜେଡି ଲଗାତାର ଆମକୁ ହଇରାଣ କରୁଛି ଆଉ ଚାହୁଁଛି ଯେ ଏଇ ସ୍ଥିତିଟା ଶାନ୍ତ ନ ହଉ। ଆଜ୍ଞା, ଆମକୁ ବର୍ତ୍ତମାନ ପରିସ୍ଥିତିରେ ଆମ ସମସ୍ତଙ୍କୁ ହାତ ମିଳେଇକି ବାତାବରଣକୁ ଶାନ୍ତ କରିବାର ଅଛି। ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଏଇଟା ଦୁର୍ଭାଗ୍ୟଜନକ ବିଷୟ। ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ମୁଁ ସେ ଭାଇକୁ କହିବାକୁ ଚାହେଁ, ବିଶ୍ୱାସ ଦେବାକୁ ଚାହେଁ ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ସରକାର ତାଙ୍କର ପରିବାର ସହିତ ଠିଆ ଅଛନ୍ତି। ଏ ଦୁଃଖରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ ଆଉ ସବୁ ମହିଳାମାନେ, ଝିଅମାନଙ୍କ ସାଙ୍ଗରେ ଆମେ ଠିଆ ଅଛୁ। କୌଣସି ପ୍ରକାର ଅସୁବିଧା ଯେମିତି ନ ହଉ, ଏଇଟା ଦେଖିବାର ଆମର ଦାୟିତ୍ୱ, ଆମ କର୍ତ୍ତବ୍ୟ। ଆଉ ଏ ଦାୟିତ୍ୱରେ କୌଣସି ପ୍ରକାର ଅବହେଳା ରାଜ୍ୟ ସରକାର ହେବାକୁ ଦେବେ ନାହିଁ। ଏଇଟା ବହୁତ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହୁଁଛି। ବନ୍ଧୁଗଣ, କିଛିଟା ସୋଶାଲ ମିଡ଼ିଆର ପୋଷ୍ଟ ବି ମୋ ହାତରେ ରହିଛି, ଆପଣମାନେ ନେଇପାରିବେ, ଯଦି ଚାହିଁବେ ଆପଣମାନେ ଏଇଟା ନେଇପାରିବେ। କେତେ ଜଣ ଅନ୍ୟ ରାଜନୈତିକ ଦଳ, କଂଗ୍ରେସର, ବିଜେଡିର କର୍ମୀମାନେ ଅଛନ୍ତି ଯେଉଁମାନେ ଲେଖିଛନ୍ତି ଯେ ସୌମ୍ୟଶ୍ରୀ ଭଉଣୀ, ଭଲ ହେଇଥାନ୍ତା ତମେ ଆତ୍ମହତ୍ୟା କରିନେଇଥାନ୍ତ, ତାହେଲେ ଏମାନେ ତମ କଥା ଶୁଣିବେ। Isn't it instigation? କୋଉ ପ୍ରକାରର ପରାମର୍ଶ କଂଗ୍ରେସ ଆଉ ବିଜେଡିର ନେତାମାନେ, କର୍ମୀମାନେ ଏ ପରିବାରକୁ, ସେ ଝିଅକୁ ମୃତ୍ୟୁ ପୂର୍ବରୁ ଦଉଥିଲେ? ଏସବୁ ସୋଶାଲ ମିଡ଼ିଆରେ ଅଛି, ଆପଣମାନେ ଚାହିଁଲେ ଆମେ ଦେଇପାରିବା। ବନ୍ଧୁଗଣ, ମତେ ଲାଗୁଛି ଯୋଉ ପ୍ରକାର କଂଗ୍ରେସ ଓ ବିଜେଡିର ବ୍ୟବହାର 2 ଦିନ ହେଲା ଚାଲି ଆସିଛି, ମୁଁ ଆଉ ଥରେ କହିବି ଯେ ସାର୍ଥକ ରହିବା ପାଇଁ, ପ୍ରାସଙ୍ଗିକ ରହିବା ପାଇଁ, ନ୍ୟୁଜ୍ ହେଡଲାଇନ୍ସରେ ଆସିବା ପାଇଁ ଏଇସବୁ ଧନ୍ଦା ସେମାନେ ଚଲେଇଛନ୍ତି। I strongly condemn. ମୋତେ ଲାଗୁଛି ମୋ ସାଙ୍ଗରେ ସମସ୍ତ 4.5 କୋଟି ଓଡ଼ିଶାବାସୀ ଯେଉଁମାନେ ଠିକ୍ ଚିନ୍ତା କରୁଛନ୍ତି, ସେମାନେ ବି କଣ୍ଡେମ୍ କରିବେ। ଆମେ ବର୍ତ୍ତମାନ ଶାନ୍ତି ଚାହୁଁଛୁ ଆଜ୍ଞା, ଆମେ ସୁରକ୍ଷା ଚାହୁଁଛୁ, ଆମେ ଗୋଟେ ସକାରାତ୍ମକ ବାତାବରଣ ଚାହୁଁଛୁ। ଏଇ ସ୍ଥିତିରେ, ଏଇ ପରିସ୍ଥିତିରେ ଏମିତି ଯଦି କରିବେ, ତାହେଲେ ମୋତେ ଲାଗୁଛି ସମସ୍ତେ ନିନ୍ଦା କରିବେ, ଭର୍ତ୍ସନା ଯୋଗ୍ୟ ବ୍ୟବହାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।